ନା ଭବାନୀ ପାହାଡ଼ ସିଂଙ୍କ ଭଳି ଲୋକ ଏତେ ଶୀଘ୍ର ହାର ମାନିଯିବେ, ଆଉ ସିଏ ବି ପୁଣି ମୁଁ ଜିତିଛି ବୋଲି ସେଟାକୁ ସେଲିବ୍ରେଟ୍ କରିବେ, ଏ କଥାଟା ମୋର କାହିଁ ଜମା ହଜମ ହେଉନି। ମୋତେ ତ ଲାଗୁଛି ଏସବୁ ପଛରେ ନିଶ୍ଚୟ କିଛି ନା କିଛି ଗୋଟେ ବଡ଼ ଷଡ଼ଯନ୍ତ୍ର ରହିଛି।
ଆରେ ଭାଇ, ଆରେ ରୁହନ୍ତୁ ଭାଇ, ଭୋଟ ଦେଇକି ଯାଆନ୍ତୁ। ଆରେ ରୁହନ୍ତୁ।
ଭବାନୀ ପାହାଡ଼ ସିଂ ଏମିତି ଜଣେ ମଣିଷ ଯିଏ ଜିତିବା ପାଇଁ ତା ସାମ୍ନା ଲୋକର ଜୀବନ ବି ନେଇଯାଇପାରନ୍ତି। ସିଏ ପୁଣି ମୋ ପାଇଁ ସେଲିବ୍ରେସନ୍ କରୁଛନ୍ତି, କଥା ତ ମୁଁ କେବେ ସ୍ୱପ୍ନରେ ବି ଭାବିପାରୁନି। ସିଏ ମୋତେ ତାଙ୍କ ରାସ୍ତାରୁ ହଟେଇବା ପାଇଁ ଏକା ମୋତେ ନୁହଁ, ମୋ ସହିତ ବଂଶୁ, ସମ୍ଭବ, ଗୁରୁଦେବକୁ ବି ଜୀବନରୁ ମାରିଦେବାକୁ ଚେଷ୍ଟା କରିଛନ୍ତି। ସେଦିନ ପ୍ରଚାର ସମୟରେ ବି ଅଟୋରେ ବମ୍ ଫିଟ୍ କରିଦେଇଥିଲେ। ଏମିତିକି ମୁଁ ଜିତିବା ପରେ ସବୁଠୁ ବଡ଼ କ୍ଷତି ତ ତାଙ୍କର ହିଁ ହେଇଛି।
ପ୍ରିୟା, ତୁମେ ବଂଶୁଙ୍କୁ ଫୋନ୍ କରିଥିଲ? ସେ କେତେବେଳେ ଆସିବେ କହିଲେ? ପ୍ରିୟା, ପ୍ରିୟା, ତୁମେ କ'ଣ ଚିନ୍ତା କରୁଛ? କୋଉ ବିଷୟରେ ଚିନ୍ତା କରୁଛ ତୁମେ?
ଗୁରୁଦେବ, ମୋ ମନରେ ସେତେବେଳେ କେବଳ ଗୋଟିଏ ପ୍ରଶ୍ନ, ଭବାନୀ ପାହାଡ଼ ସିଂ ଏତେ ଶୀଘ୍ର ବଦଳିଗଲେ କେମିତି? କାହିଁକିନା ମୁଁ ଯେତିକି ତାଙ୍କୁ ଜାଣିଛି, ସେ କେବେ ବଦଳିବା ଲୋକ ନୁହନ୍ତି। କଥାରେ ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୁଟେ, ମଣିଷ ପ୍ରକୃତି ମଲେ ତୁଟେ। ହଁ, ଅବଶ୍ୟ ମଣିଷ ବେଳେବେଳେ ପରିସ୍ଥିତି ଅନୁଯାୟୀ ଟିକେ କେମିତି ବଦଳି ଯାଇଥାଏ, କିନ୍ତୁ ସିଏ ତ ଏମିତି କିଛି ପରିସ୍ଥିତିରେ ପଡ଼ିନାହାନ୍ତି ନା ଯୋଉଠି ସିଏ ନିଜକୁ ବଦଳେଇ ଦେବେ।
ପ୍ରିୟା, ତୁମେ ଏକଦମ ଠିକ୍ କହୁଛ, କିନ୍ତୁ ମୁଁ ଭବାନୀ ପାହାଡ଼ ସିଂଙ୍କୁ ଯେତିକି ଜାଣିଛି, ସେ ବେଳେବେଳେ ନିଜ ପ୍ରକୃତିରୁ ବାହାରି ଭଲ ମଣିଷ ମଧ୍ୟ ହେଇଯାଆନ୍ତି। ହେଲେ ପ୍ରିୟା, ତୁମେ ମୋତେ ଏମିତି ଅନେଇଛ?
ଆପଣ ଭବାନୀ ପାହାଡ଼ ସିଂଙ୍କ ବିଷୟରେ ଏତେ କଥା କେମିତି ଜାଣିଲେ?
ମାନେ ମୋର କହିବାର ଅର୍ଥ ଏହା ଥିଲା ଯେ ତୁମେ ଯେତେଥର ତାଙ୍କ ବିଷୟରେ କହିଛ, ମାନେ ତୁମଠୁ ମୁଁ ଯେତେଥର ତାଙ୍କ ବିଷୟରେ ଶୁଣିଛି, ମୁଁ ଏହା ବୁଝିଛି ଯେ ସିଏ ବହୁତ ସମୟରେ ଭଲ ମଣିଷ ମଧ୍ୟ ହେଇଯାଆନ୍ତି ବୋଲି। ଆଉ ତା ଛଡ଼ା ତୁମଠୁ ହାରିଲା ପରେ ସିଏ ହୁଏତ ତାଙ୍କ ମନରେ ପରିବର୍ତ୍ତନ ଆଣିଥିବେ। ତା ଛଡ଼ା ହୁଏତ ତାଙ୍କ ପରାଜୟ ତାଙ୍କ ଆଖି ଖୋଲି ଦେଇଥିବ। ଏବେ ତାଙ୍କ ପାଇଁ ବୋଧେ ମୁଖ୍ୟ ତାଙ୍କ ପରିବାର ଲୋକ ହେଇଥିବେ, ସେଥିପାଇଁ ସିଏ ସମସ୍ତଙ୍କୁ ଭଲ ପାଉଥିବେ ଆଉ ସେଥିପାଇଁ ଏସବୁର ବ୍ୟବସ୍ଥା ମଧ୍ୟ କରୁଥିବେ, ହେଇଥାଇପାରେ।
ହେଲେ କୌଣସି ଲୋକ କ'ଣ ଏତେ ଜଲ୍ଦି ବଦଳି ଯାଇପାରେ? ହୁଏତ ଆଉ କିଏ ବଦଳି ଯାଇପାରନ୍ତି, ହେଲେ ଭବାନୀ ପାହାଡ଼ ସିଂ ନାଇଁ ନାଇଁ ନାଇଁ, ସିଏ କେବେ ହେଲେ ବି ବଦଳି ପାରିବେନି।